ରାଜ୍ୟ ରାଜନୀତିରେ ପୁଣି ଥରେ ଏକ ବଡ଼ ରାଜନୈତିକ ପରିବର୍ତ୍ତନର ଚର୍ଚ୍ଚା ଜୋର ଧରିଛି। ବିଜେଡ଼ିରୁ ବହିଷ୍କୃତ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଯଦି ଏହି ଚର୍ଚ୍ଚା ସତରେ ପରିଣତ ହୁଏ, ତେବେ ଏହା କେବଳ ଜଣେ ନେତାଙ୍କ ଦଳ ପରିବର୍ତ୍ତନରେ ସୀମିତ ରହିବ ନାହିଁ, ବରଂ କଟକ ଜିଲ୍ଲାର ସମ୍ପୂର୍ଣ୍ଣ ରାଜନୈତିକ ସମୀକରଣକୁ ପ୍ରଭାବିତ କରିପାରେ। ସୂଚନା ଅନୁଯାୟୀ, ଆସନ୍ତା 12 ତାରିଖ ରବିବାର ଭୁବନେଶ୍ୱର ସ୍ଥିତ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ବଡ଼ ମିଶ୍ରଣ ପର୍ବରେ ପ୍ରଭାତ ବିଶ୍ୱାଳ ଆନୁଷ୍ଠାନିକ ଭାବେ ପଦ୍ମ ଧରିପାରନ୍ତି। ଏହି କାର୍ଯ୍ୟକ୍ରମରେ ବିଜେପିର କେନ୍ଦ୍ରୀୟ ଓ ରାଜ୍ୟ ନେତୃତ୍ୱ ଉପସ୍ଥିତ ରହିବେ ବୋଲି ଚର୍ଚ୍ଚା ରହିଛି। ପ୍ରଭାତଙ୍କ ସହ ତାଙ୍କର ବହୁ ସମର୍ଥକ ଓ ଅନୁଗତ କର୍ମୀ ମଧ୍ୟ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଆଲୋଚନା ହେଉଛି। ପ୍ରଭାତ ବିଶ୍ୱାଳ ଦୀର୍ଘବର୍ଷ ଧରି କଟକ ରାଜନୀତିର ଏକ ପ୍ରଭାବଶାଳୀ ମୁହଁ। ବିଶେଷ କରି ଚୌଦ୍ୱାର, କଟକ ଅଞ୍ଚଳରେ ତାଙ୍କର ସଂଗଠନାତ୍ମକ ଦବଦବା ରହିଛି। ତେଣୁ ଏବେ ସମସ୍ତଙ୍କ ନଜର ଏହା ଉପରେ ଯେ ପ୍ରଭାତଙ୍କ ସହ କେତେ କାଉନସିଲର, କର୍ପୋରେଟର ଓ ସ୍ଥାନୀୟ ନେତା ବିଜେପିରେ ସାମିଲ ହେଉଛନ୍ତି। ଯଦି ତାଙ୍କର ବହୁ ଅନୁଗତ ନେତା ଏକା ସାଙ୍ଗରେ ବିଜେପିକୁ ଯାଆନ୍ତି, ତେବେ କଟକରେ ବିଜେଡ଼ିର ସଂଗଠନ ଉପରେ ଏହାର ପ୍ରଭାବ ପଡ଼ିପାରେ। ବିଶେଷ କରି କଟକ ମହାନଗର ନିଗମ ଓ ଚୌଦ୍ୱାର ପୌରପାଳିକାରେ ଏହାର ରାଜନୈତିକ ପ୍ରତିଫଳନ ଦେଖିବାକୁ ମିଳିପାରେ। ପ୍ରଭାତଙ୍କ ସମ୍ଭାବ୍ୟ ମିଶ୍ରଣ ପର୍ବକୁ ନେଇ ଆଉ ଏକ ବଡ଼ ଚର୍ଚ୍ଚା ହେଉଛି କଟକ ମେୟର ସୁବାସ ସିଂହଙ୍କ ଭବିଷ୍ୟତ ରାଜନୈତିକ ସ୍ଥିତିକୁ ନେଇ। ଯଦି ପ୍ରଭାତଙ୍କ ସମର୍ଥକ କର୍ପୋରେଟରମାନେ ବିଜେପିରେ ଯୋଗ ଦିଅନ୍ତି, ତେବେ କଟକ ମହାନଗର ନିଗମରେ ବିଜେଡ଼ିର ସଂଗଠନାତ୍ମକ ଶକ୍ତି ଉପରେ ଚାପ ପଡ଼ିପାରେ। ଯଦିଓ ବର୍ତ୍ତମାନ ମେୟର ପଦକୁ ନେଇ କୌଣସି ଆନୁଷ୍ଠାନିକ କିମ୍ବା ଆଇନଗତ ସଙ୍କଟ ସାମ୍ନାକୁ ଆସିନାହିଁ, ତଥାପି ରାଜନୈତିକ ଦୃଷ୍ଟିରୁ ବିରୋଧୀଙ୍କ ମନୋବଳ ବଢ଼ିପାରେ ଏବଂ ବିଜେଡ଼ିକୁ ନିଜ ସଂଗଠନ ସୁଦୃଢ଼ ରଖିବା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିପାରେ। କଟକ ରାଜନୀତିରେ ଏହା ପ୍ରଥମ ବଡ଼ ମିଶ୍ରଣ ନୁହେଁ। ଏହା ପୂର୍ବରୁ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବିଜେଡ଼ି ଛାଡ଼ି ବିଜେପିରେ ଯୋଗ ଦେଇସାରିଛନ୍ତି। ଯଦି ପ୍ରଭାତ ବିଶ୍ୱାଳ ମଧ୍ୟ ବିଜେପିରେ ସାମିଲ ହୁଅନ୍ତି, ତେବେ କଟକରେ ବିଜେପି ପାଇଁ ଏହା ଆଉ ଏକ ବଡ଼ ସଂଗଠନାତ୍ମକ ସଫଳତା ବୋଲି ଧରାଯିବ। ବିଜେପି ଦୀର୍ଘ ଦିନ ଧରି କଟକ ସହର ଓ ଆଖପାଖ ଅଞ୍ଚଳରେ ନିଜ ସଂଗଠନକୁ ମଜବୁତ କରିବାକୁ ପ୍ରୟାସ ଜାରି ରଖିଛି। ସେହି ଦୃଷ୍ଟିରୁ ଦେଖିଲେ ଅଭିଜ୍ଞ ଓ ପ୍ରଭାବଶାଳୀ ନେତାଙ୍କୁ ଦଳରେ ସାମିଲ କରିବା ବିଜେପିର ରଣନୀତିର ଏକ ଅଂଶ ବୋଲି ମଧ୍ୟ କୁହାଯାଉଛି। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ପ୍ରଭାତ ବିଶ୍ୱାଳଙ୍କ ସହ କେତେଜଣ ସ୍ଥାନୀୟ ଜନପ୍ରତିନିଧି ବିଜେପିରେ ଯୋଗ ଦେବେ? କଟକ ମହାନଗର ନିଗମର ରାଜନୈତିକ ସମୀକରଣ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ କି? ବିଜେଡ଼ି ଏହି ସମ୍ଭାବ୍ୟ ଝଟକାକୁ କିପରି ମୁକାବିଲା କରିବ, ନା ବିଜେପି କଟକରେ ନିଜର ସଂଗଠନକୁ ଆହୁରି ବିସ୍ତାର କରିବ? ଏହିସବୁ ପ୍ରଶ୍ନର ଉତ୍ତର ଆସନ୍ତା କିଛି ଦିନ ମଧ୍ୟରେ ହୋଇଯିବ ସ୍ପଷ୍ଟ। ତେବେ ଗୋଟିଏ କଥା ସ୍ପଷ୍ଟ ଯେ ଯଦି ପ୍ରଭାତ ବିଶ୍ୱାଳଙ୍କ ମିଶ୍ରଣ ସହ ବଡ଼ ସଂଖ୍ୟାରେ ସ୍ଥାନୀୟ ନେତା ଓ ଜନପ୍ରତିନିଧି ବିଜେପିରେ ସାମିଲ ହୁଅନ୍ତି, ତେବେ କଟକ ରାଜନୀତିରେ ଏହା ଏକ ବଡ଼ ଟର୍ଣ୍ଣିଂ ପଏଣ୍ଟ ସାବ୍ୟସ୍ତ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।